ପୁଅ ପିଲାର ତିନିଟା ଜାଗାରେ ରୁମ ଉଠୁନି, ବିଜ୍ଞାନ କହୁଛି, ମୁଁ ନୁହଁ। ଏଇ ଓ ନାନୀ, ଟ୍ୟାପ୍ କଲେ କେମିତି ସାଉଣ୍ଡ ହଉନା? ଟ୍ୟାପ୍ କଲେ କେମିତି? ଚର ଦବନି, ଦବନି, ଦବନି। ଆମ ଚକା ଉପରେ କିଏ ଗୋଟେ ଏକ କରୁଛି, ମାନେ ପୁରା ଜୋର ଏକ କରୁଛି, ମାନେ ତମର କରିବି, କରିବି, କରିବି ତ 9 8 ସେଇଠି ସେଇଠି 00 ମଝିରେ 11। ତମ ଖଟ ଖାଲି କେ କେ ସାଉଣ୍ଡ ହଉଛି। ତମେ କହିଲେ, ଏ ଦୁଷ୍ଟ, ଶୀଘ୍ର ଉଠ, ଦଦରା ଖଟ ଭାଙ୍ଗିଯିବ। ଜାଣିପାରେ ଯିଏ ମୋ ପିଲା ଖାଇଛି କି ନାହିଁ, ସେ ହଉଛି ମା। ଦୁନିଆରେ ଏମିତିକା ଆଖି କାହାର ନାହିଁ। ଆଉ ଦୁନିଆରେ ମେଳନରେ ବହୁତ ପିଲା ଦେଖୁଥିବେ ଆଜ୍ଞା, କାନ୍ଧରେ ବସେଇକିରି ବାପ ବୁଲାଇ ହେଇଥିଲା କି ମୁଁ ଯୋଉ ଜିନିଷ ନ ଦେଖିପାରୁଛି, ମୋ ପିଲା ଠାରୁ ବେଶୀ ଜିନିଷ ଦେଖୁ। ଏ ହଉଛି ବାପା।
Hello friends, welcome to David Odia Vlogs. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି ଡେ 2, ମାନେ ପାର୍ଟ 2 ଭିଡ଼ିଓ ସୁଟ୍ ହେବ। ପାର୍ଟ 1ରେ ଯେମିତି ଆପଣମାନଙ୍କୁ କହିଥିଲି ଯେ ପାର୍ଟ 2ରେ ଦୋଳିରେ ଯାଇକି ବସିବା, ଆଜି ସେମ୍ ଟୁ ସେମ୍ ଦୋଳିରେ ଯାଇକି ବସିବା। ଦୋଳି ଫୋଳି ପୁରା ପ୍ରିପାରେସନ୍ ହେଇଯାଇଛି। ସମସ୍ତେ ତ ଦୋଳିରେ ବସୁଛନ୍ତି, କିନ୍ତୁ ଆମେ ବସିବୁ ଆଜି। କିନ୍ତୁ ଅଲଗା କିଛି ହେବ ଦୋଳିରେ ଯାଇକି, ଯେଉଁଥିପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି ଏଇଠି। ଏଇଟା କ'ଣ କରୁଛ?
ଆଜି ରାମ ଦୋଳିରେ ବସିକି ଏରା ସବୁ ଉଡ଼ା ହବ, ମଜା ମାନେ।
ଓ ତ ଭିଡ଼ିଓରେ ଆଗକୁ ସବୁ ଦେଖିବାକୁ ପାଇବେ। ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଯେମିତି ହେଲେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। So let's begin. ତ ଦୁର୍ଭାଗ୍ୟବଶତଃ କାଲିର ଭିଡ଼ିଓ ଆମେ ସୁଟ୍ କରିପାରିନଥିଲୁ। ଆଜି ନେକ୍ସଟ ଡେ ମୁଁ ଆସିକି ଭିଡ଼ିଓ ସୁଟ୍ଟା କରୁଛି। ଆଉ କାଲି ଆମର ଯାହା ପ୍ଲାନିଂ ଥିଲା ସବୁ ବେକାର ହେଇଗଲା। କାହିଁକି କହିଲେ, ଆମେ ଯେତେବେଳେ ଯାତ୍ରା ପଡ଼ିଆକୁ ଏଣ୍ଟ୍ରି କଲୁ ଦୋଳିରେ ବସିବା ପାଇଁ, ସେତେବେଳେ ଦୋଳିଟା ବନ୍ଦ କରିଦେଲେ। ଆମେ ଯିବା ପୂର୍ବରୁ ଚାଲୁଥିଲା, ବଟ୍ ଆମେ ଯେତେବେଳେ ପଡ଼ିଆକୁ ଏଣ୍ଟ୍ରି କଲୁ ସେତେବେଳେ ଦୋଳି ବନ୍ଦ କରିଦେଲେ। କ'ଣ ପାଇଁ ମୁଁ ଜାଣିନି ରିଜନ୍। ହୁଏତ ଟିକେଟ୍ ମାନେ ସରିଯାଇଥାଇପାରେ, କ'ଣ ହେଇଥିଲା ମୁଁ ଜାଣିନି। ତ ଯାଇକି ଯେତେବେଳେ ଆମେ ସେଇଠି ପହଞ୍ଚିଲୁ ପଡ଼ିଆରେ, ରାମଦୋଳି ବନ୍ଦ। ତ ମୁଡ୍ ଅଫ୍ ହେଇଯାଇଥିଲା, ରିଟର୍ନ କରୁଥିଲୁ ଘରକୁ। ବଟ୍ ସେଇ ଟାଇମ୍ରେ, ପରଫେକ୍ଟ ଟାଇମ୍ରେ ଆମର ଓଡ଼ିଶାର ଗୋଟେ ବହୁତ ବଢ଼ିଆ ଆକ୍ଟର, ହାସ୍ୟ ଅଭିନେତା, ଯାହାଙ୍କ ନାଁ ହେଉଛି ମିନ୍ସ ନନସେନ୍ସ ମଣି, ଯିଏକି ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି ମିଷ୍ଟର ଗୁଲୁଆ କମେଡ଼ି, ଯାଇକି ଆପଣ ତାଙ୍କ ଭିଡ଼ିଓ ବି ଦେଖିପାରିବେ। ସେ କାଲି ଆମ ନୟାଗଡ଼କୁ ଆସିଥିଲେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେବା ପାଇଁ, ଆମେ ଜାଣିନଥିଲୁ କେହି। ତ ଯେତେବେଳେ ଆମେ ରିଟର୍ନ କରୁଥିଲୁ ଘରକୁ, ଠିକ୍ ସମୟକୁ ସେ ଏଣ୍ଟ୍ରି କଲେ। ତ ଭାବନ୍ତୁ ରିଆକ୍ସନଟା କେମିତି କ'ଣ ହେଇଥିବ। ତାପରେ ଆମେ ବି ଚିହ୍ନି ନଥିଲୁ ତାଙ୍କୁ। ଆମେ ଯେତେବେଳେ ଯାଇକି ତାଙ୍କ ମାନେ ଷ୍ଟେଜ୍ ଉପରେ ସେ ଯେତେବେଳେ ପ୍ରୋଗ୍ରାମ୍ କରୁଥିଲେ, ଆମେ ଯାଇକି ଠିଆ ହେଇକି ଦେଖିଲୁ ଆଉ ଏତେ ମାତ୍ରା ବଢ଼ିଆ ଲାଗିଲା। ଯେଉଁମାନେ ଦୋଳିରେ ବସିଥିଲେ, ମାନେ ରାମଦୋଳି ତ ବନ୍ଦ ଥିଲା, ବ୍ରେକ୍ ଡ୍ୟାନ୍ସ ଯେଉଁମାନେ ବସିଥିଲେ ସବୁତିକ ଉଠିକି ଆସି ଷ୍ଟେଜ୍ ପାଖରେ। ଭାବନ୍ତୁ କେତେ ବଢ଼ିଆ ହେଇଥିବ ଭିଡ଼ିଓଟା, ଯେଉଁଟା ଏ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। ଆଉ ଗୋଟେ କଥା, କାଲି ଆମେ ଯାହା ଏକ୍ସପେକ୍ଟ କରିଥିଲୁ ଯେମିତିଆ ଭିଡ଼ିଓ ବନେଇବା ପାଇଁ, ତାଠୁ ବହୁତ ବେଟର୍ ଭିଡ଼ିଓ ହେଲା। ତ ଫାଷ୍ଟ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ, ତାଙ୍କ କମେଣ୍ଟ ଦେଖିଦିଅନ୍ତୁ, ତାପରେ ମୁଁ ଲାଷ୍ଟକୁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରୁଛି। ଠିକ୍ ଅଛି?
ହ୍ୟାଲୋ, ହ୍ୟାଲୋ, ହଁ, ଯେ ବାହା ହେଇଥିବେ 5 ମାସ ଭିତରେ ସ୍ତ୍ରୀ କେମିତି ଡାକେ? ଖାଲି ସୁ ସା ଠେ ଖା। ବର୍ଷେ ପରେ ହେଇଟି, ଦେଢ ବର୍ଷ ପରେ ହୟ ଶୁଭୁଛି, 2 ବର୍ଷ ପରେ ପିଲା ହେଇଥିବ କୁନା ବାପା, 2.5 ବର୍ଷ ପରେ ବାଡ଼ିପଡ଼ା ଆସିବୁ ନା ଯିବୁ। ମୋର 7 ବର୍ଷ ହେଲାଣି ମୋ ତକିଆ ବାହାରେ ପଡୁଛି, ମାନେ ଫୋପାଡୁଛି ଘର ଭିତରୁ। ଜାଣିପାରୁଥିବେ ମୁଁ କୋଉ ଡେଞ୍ଜର ସମୟ ଦେଇ ଗତି କରୁଛି। ତାକେ ଆଜିକା ସମୟରେ ସରକାର ଘର ଘରକୁ ଗ୍ୟାସ୍ ଦଉଛି। ମୋ ସ୍ତ୍ରୀ ବି ମତେ କହିଲା, ଗୋଟେ ଘରକୁ ଗ୍ୟାସ୍ ଆଣ। ଏମିତି ଜୀବନ ଖାଇଲା ରାଣ ପକଉଛି, ପ୍ରୋଗ୍ରାମ ବନ୍ଦ କରି ଗୋଟେ ଗ୍ୟାସ୍ ନେଇ ଘରେ ପହଞ୍ଚେଇଲି। ତାପରେ ମୋ ସ୍ତ୍ରୀ ମତେ ପଚାରୁଛି, ଗ୍ୟାସ୍ ସିଲିଣ୍ଡର ଘରକୁ ଆଣିଲ, ରୋଷେଇ କେମିତି ଗ୍ୟାସରେ ହୁଏ ମୁଁ ଜାଣିନି। ମୁଁ କହିଲି, ତା ମା ମୁଁ ଜାଣିନୁ ମଗେଇ ଦେଇଛୁ ନା? ହଁ। ମୁଁ କହିଲି, ଗ୍ୟାସ୍ ସିଲିଣ୍ଡର ଠିପି ଖୋଲିବୁ, ମାଚିସ୍ ମାରିବୁ କହିକିରି ପଳେଇ ଆସି ରାତି 10:30 ଖଣ୍ଡେ ହବ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଫୋନ ଗଲା, ଗ୍ୟାସ୍ ସିଲିଣ୍ଡର ଫୁଟିକି ତମ ସ୍ତ୍ରୀର ଡିସପ୍ଲେ ପୋଡ଼ିଯାଇଛି, ଟୋଟାଲ ଡିସପ୍ଲେଟା ନାହିଁ। ମୁଁ କହିଲି, ଡିସପ୍ଲେ କଣ ବେ? ଗଲା କି ମୁହଁ କିଛି ନାହିଁ, ମାଉଁସ ଝଡ଼ି ପଡୁଛି, 32 ଦାନ୍ତ ଖାଲି ଏମିତି। ମୁଁ କହିଲି, ଆଜ୍ଞା, ଇଏ କିଏ? ନାଇଁ, ଇଏ ତମ ସ୍ତ୍ରୀ। ମୁଁ କହିଲି, ମରିଯିବି ଆଜ୍ଞା। ଡାକ୍ତର କହିଲେ, ବିଜ୍ଞାନ କୋଉଠି ପହଞ୍ଚିଲାଣି, ପ୍ଲାଷ୍ଟିକ ସର୍ଜରୀ କରିଦେବା। ମୁଁ କହିଲି, କରିଦଉନ। କହିଲେ, ଯେହେତୁ ତମେ ତାଙ୍କ ସ୍ୱାମୀ, ତମର ଦେହରୁ ଚମଡ଼ା ଯିବ, ତା ମୁହଁରେ ପଡିବ। ମୁଁ କହିଲି, ପକା, ଅସୁବିଧା କଣ? ନା, ତମେ ପୁଅ ପିଲା, ସେ ଝିଅ ପିଲା, ତମ ଦେହରୁ ଚମଡ଼ା ନବ, ତମ ଦେହ ସାରା ରୁମ, ତମେ ଏମିତି ଜାଗାରୁ ଚମଡ଼ା ନବା ଯୋଉଠି ରୁମ ଉଠୁନଥିବ। ବର୍ତ୍ତମାନ ୟାଙ୍କର ସୋନାଲି କହିବେ, ବିଜ୍ଞାନ କହୁଛି, ମୁଁ ନୁହଁ, ପୁଅ ପିଲା ହଉ, ପୁଅ ପିଲାଙ୍କର ତିନିଟା ଜାଗାରେ ରୁମ ଉଠେନି। କୁହ ମା, ନୟାଗଡ଼ ଆସୁଛ କହ। ଆରେ ମୁଁ ଦେଖୁଛି ଦେଢ ଘଣ୍ଟା ହେଲାଣି ମୋ ନୟାଗଡ଼। ତମେ କୁହ, ପୁଅ ପିଲାର ତିନିଟା ଜାଗାରେ ରୁମ ଉଠୁନି, ବିଜ୍ଞାନ କହୁଛି, ମୁଁ ନୁହଁ।
ପାଦ ପାପୁଲି।
ହଁ, ପାଦ ତଳୁ ଚମଡ଼ା ନେଇକି ସ୍ତ୍ରୀ।
ସ୍ତ୍ରୀ ମୁହଁରେ ପକେଇଦବ, କାଲି ସକାଳେ ମନ ହବ ସ୍ତ୍ରୀ ଗୋଟେ ଗେଲ କରିବାକୁ ଲାଗିବ, ଲାଟିନି ଚଟାଣକୁ ସାରା ମୁଁ ଗେଲ କରୁଛି। ମୁଁ କହିଲି ଟୋଟାଲ ଦବାର ଚାନ୍ସ ନାହିଁ। ଆଉ କୋଉଠି? ହାତ ପାପୁଲି। ଡାକ୍ତର କହିଲେ ହାତ ପାପୁଲି। ମୁଁ କହିଲି ଏପଟ ଗାଲରେ ପକେଇଦବ, ଏପଟ ଗାଲରେ ପକେଇଦବ, ନାକଟା ପୁରା କାଳିଆ ହେଇଯିବ, ଦବାର ଚାନ୍ସ ନାହିଁ। ମୁଁ କହିଲି ଆଉ କୋଉଠି? ଡାକ୍ତର କହିଲେ, ବିଜ୍ଞାନ କହୁଛି ଆଉ ଗୋଟେ ଜାଗାରେ ଟୋଟାଲ ରୁମ ଉଠେନି, ସେଇଟା ହଉଛି ଫଡିଆ ପିଚା, ବସି ବସିକିରି ମରୁଭୂମି। ମୁଁ କହିଲି ଆଜ୍ଞା କିଏ ଦେଖୁଛି, ଲୁଙ୍ଗି ତଳେ ରହୁଛି, ପ୍ୟାଣ୍ଟ ତଳେ ରହୁଛି, ନେଇଯାଅ। ଆଣ୍ଠେଇ ପଡି ଇଞ୍ଜେକ୍ସନ ଦେଇକିରି 250 ଖଣ୍ଡେ ଚମଡ଼ା ନେଇକିରି ମୋ ସ୍ତ୍ରୀ ମୁହଁରେ ପକେଇଦେଲେ। ଆଉ ମାନେ ଆଗରୁ ସେଠି କେବେ ତେଲ କଣ ଜାଣିନି, ପାଉଡର କେମିତି ଦେଖିନି, ପଣ୍ଡ ପାଉଡରକୁ ଫେରନ ବୋଲି ମାଡ ହେଲା, କି ସୁନ୍ଦର, ଯେମିତି ସାଉଣ୍ଡ ଟୋକା ଚାହିଁକିରି ବସିନି ସୋନାଲି କି ଏମିତିଆ, ମାନେ ଏକା ଲକ୍ଷ୍ୟରେ ମୁଁ ଏଠି କାମ କରୁଛି, ମତେ କାଇଁ ଗାରଡ, ମାନେ ଏକା ଲକ୍ଷ୍ୟରେ ତତେ ଚାହିଁଛି, ବୁଝିଲୁ ନା? ମାନେ ଆମ ଗାଁର ଟୋକା ମାନେ ଚାହିଁକିରି ବସିଲେ ମୋ ସ୍ତ୍ରୀ କି। ଆଉ ମୋର ଯୋଡ଼େ ଶାଳୀ ଅଛନ୍ତି, ସାନ ଶାଳୀଟା ପୁରା ସୁନ୍ଦରୀ। ମୁଁ ଠିଆ ହେଇକି ଦୌଡ଼ିକି ଆସିଲା ସାନ ଶାଳୀଟା ମୋ ଆଖି ଆଗରେ ମୋ ସ୍ତ୍ରୀ କି 5ଟା ଖଣ୍ଡେ ଗେଲ କରିଦେଲା। ଆଉ ମୁଁ ଠିଆ ହେଇ ଦେଖୁଥିଲି, ଭେ ଭେ କାନ୍ଦିଲି। ମୋ ସ୍ତ୍ରୀ କହିଲା, ମୋ ଭଉଣୀ ମତେ ଗେଲ କରୁଛି, ତମେ କାହିଁ କାନ୍ଦୁଛ? ମୁଁ କହିଲି ଖୁସିର ଲୁହ ନା ମାନେ? ମୁଁ କହିଲି ତୋ ଭଉଣୀ ଯେତେବେଳେ ତୋ ଗାଲକୁ ଗେଲ କରୁଥିଲା, ମତେ ଲାଗିଲା ସବୁ ଗାଲକୁ ଗେଲ କରୁନି, ମୋ ଲୁଙ୍ଗି ଟେକି ବାଁ ପଟ ପିଚାଟାକୁ ଗେଲ କରୁଛି। ତ ଚିନ୍ତା କରୁଛି ଯେ ଚମଡ଼ା ଦେଲେ କିଛି ଅସୁବିଧା ନାହିଁ। ତ ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାଇ ଭାଇ ଆଜି ଆମ ପାଖରେ ନାହାନ୍ତି, ତାଙ୍କ ଭଏସର ନମୁନା କଲେ ସମସ୍ତଙ୍କୁ ଭଲ ଲାଗେ। କହିବି, ନୟାଗଡ଼ରେ ଆଜ୍ଞା ବହୁ ଯାତ୍ରା ପଡେ। ତ ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାଇ ଭାଇ କରୋନା ସମୟରେ ଯାତ୍ରା ବନ୍ଦ, ସିରିଏଲ ବନ୍ଦ, ସିନେମା ବନ୍ଦ ହେଇଗଲା, ଗୋଟେ କୁକୁଡ଼ା ଫାର୍ମ କରିଦେଲେ, କିନ୍ତୁ କୁକୁଡ଼ା ଅଣ୍ଡା ଦେଲେନି। ତ ରାଇ ଭାଇ ଭିଲିଆନ ନା, ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ, ଗଲା କୁକୁଡ଼ା ସବୁ ଏମିତିକା ବସିଛନ୍ତି। ତ ରାଇ ଭାଇ ଇକୋ ଭାସ ଦେବେ ହେଲା ଭାଇ, ଇକୋ ଭାସ ପୁରା। ରାଇ ଭାଇ ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ, କହିଲେ ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି। କୁକୁଡ଼ା ଏମିତି ବସିଥିଲେ, କୁକୁଡ଼ା କହୁଛି, ଇଏ ବୁଝିଲେ ସାରେ କେତେରେ ମରିବୁ ଜାଣିନି, ଅଣ୍ଡା କଣ ଦବୁ? ମର୍ଡର କରିବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାସିର ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି। ତ କହିକି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି। ସାରା ଭିଲିଆନ କହିଛି ନା, ସାରା ରାତି କିଏ ଟେଣ୍ଟ ଉପରେ, କିଏ କାଠ ଉପରେ, କିଏ କାନ୍ଥ ତଳେ, ଚାରିଆଡେ କୁନ୍ଥଉଛନ୍ତି। ସକାଳ ହେଲା, ତଲୁଆର ଥରେ ରାଇ ଭାଇ ପହଞ୍ଚିଲେ। କହିଥିଲି ସକାଳୁ ଆସି ଦେଖିବି ସମସ୍ତେ ଦି ଦିଟା ଅଣ୍ଡା ଦେଇଥିବ। କିଲୋ ପେଠି କହ, କେତେଟା ଅଣ୍ଡା ଦେଇଛୁ, କହବେ କହ। ହଁ, ତମ ମନ ଭାରି ଖୁସି କି? ମାନେ ଆକୁ ପେଠି ଡାକିଲେ ତମ ମନ ବାହାଘର ଠିକ ସରିଲାଣି, ମୁଦି ପିନ୍ଧୁନି। ହଁ, ଏଇ ମୁଦିଟା ଟଙ୍କା ଦେଇଛି, ସେ ଟଙ୍କା ମୁଁ ତ ରାଇ ଭାଇ। ହଁ, ତମେ ସେକେଣ୍ଡ ହ୍ୟାଣ୍ଡ ନେଇକି ଆଡଜଷ୍ଟ କରିଦେବ ନୁହଁ? ତମେ ଭାବିଛ ସୋରୁମରୁ ଗାଡି ଆଣିବ ଆଉ ଗୋଟେ ଚଳିବ। ତ ଗୋଟେ କୁକୁଡ଼ା କହୁଛି, ସାର୍ ଦେଖନ୍ତୁ ଯୋଡ଼େ, ଗୋଟେ ବାଁ ପଟେ ଗୋଟେ ଡାହାଣ ପଟେ। ତୁ ସାର୍ ମୁଁ ବି ଯୋଡ଼େ, ଗୋଟେ ଆଗରେ ଗୋଟେ ପଛରେ। ଗୋଟେ କୁକୁଡ଼ା କଣ ମୁଣ୍ଡାରେ ବସି ଖାଲି ଦୀର୍ଘ ନିଶ୍ୱାସ ଛାଡୁଛି। ରାଇ ଭାଇ କହିଲେ, ତୁ ଏମିତି ନିଶ୍ୱାସ ଛାଡୁଛୁ ମାନେ 5ଟା ଖଣ୍ଡେ ଅଣ୍ଡା ଦେଇଥିବୁ, କହବେ କହ, କେତେଟା ଅଣ୍ଡା ଦେଇଛୁ କହ। କୁକୁଡ଼ା କହୁଛି, ଗୋଟେ ଅଣ୍ଡା ଦେଇଛି। ମର୍ଡର କରିବି। କୁକୁଡ଼ା କହୁଛି, ପାରୁଛନ୍ତି ଆମ ଦକ୍ଷିଣକାଳୀ ଯୋଉ ପୂଜା କମିଟିର ଯିଏ ମୁଖ୍ୟ ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ, ଦି ଜଣଙ୍କୁ ଡାକ, ମତେ ଆୱାର୍ଡ ଦିଅ। ରାଇ କହିଲେ, ଗୋଟାଏ ତ ଅଣ୍ଡା ଦେଇଛୁ, ଏଡ଼େ ବଡ ବଡ ଲୋକ ତତେ ଆୱାର୍ଡ ଦେବେ କଣ ପାଇଁ, କହବେ କହ। କୁକୁଡ଼ା କହୁଛି, ଆଜ୍ଞା ମୁଁ ଗଞ୍ଜା, ଭୟରେ ଅଣ୍ଡା ଦେଇଛି, ଆଉ କଣ କରିଥାନ୍ତି? ସବୁଠୁ ବଡ କଥା କଣ କହିଲେ ଭାଇ, ଓଡ଼ିଶା ସାରା ବୁଲିଛି, କିନ୍ତୁ ଆପଣଙ୍କ ଭିତରେ ଏଠି ଆଗେ ଏଥରକ କ୍ଲିୟର, ତୁ ତ ଚାହିଁକିରି ବସିଛୁ। ଆଉ ମାନେ ଦେଖନ୍ତୁ, ସେ ଟୋକା ଏକା ଲକ୍ଷ୍ୟରେ ଚାହିଁଛି। ସୋନାଲି, ତୁ ଏପଟୁ ଠିଆ ହ। ଖାଲି I love you ସେ ସାଉଣ୍ଡ ବାଲା କହିଥିଲା ଆଜି ପେମେଣ୍ଟ ନବନି ସେ। ବାବା, ତୁ ବାହା ହେଇଛୁ ନା କଣ ପା? ତୋର ହାତ ଥରୁଛି କିରେ? ହଁ, ତ ଆଜ୍ଞା ଗୋଟେ କଥା ନଜର କରିବେ, ମୁଁ ଏଠି ଆପଣ ବସିଥିବେ, ମୁଁ ଗ୍ୟାରେଣ୍ଟି ଦଉଛି, ଯୋଉ ଭାଇମାନେ ଚେୟାରରେ ବସନ୍ତି, ସାରେ ବସଛନ୍ତି, ପଛପଟକୁ ଯାଅ, 5ଟା ଖଣ୍ଡ ଟୋକା ଖାଲି ବୁଲୁଛନ୍ତି। କାମ କଣ? ଏ ଚାହିଁଲା, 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 ଏ ସେ ଗଲା ଗଲା, ଏ ଆସିଲା ଆସିଲା, ଏ ଭଲ, ଏ ପେଣ୍ଠି, ଏ ବୁଢୀ, ଏ ମାନେ ତାଙ୍କ ଭିତରେ ଆଲୋଚନା, ମାନେ ଦେଖି ଖୁସି। ମୁଁ ସେ ପଛପଟେ କାରରେ ବସିଛି, ମତେ ଲାଗିଲା ପ୍ରୋଗ୍ରାମ କ୍ୟାନସଲ ହବ, କାହିଁକିନା ମୋ ଡ୍ରାଇଭର କହିଲା, ଭାଇ ବର୍ଷା ହଉଛି। ମୁଁ କହିଲି, ବର୍ଷା କଣ ହଉଛି ଭାଇ? ମୁଁ ଡୋର ଖୋଲିଲାକୁ ସାଉଣ୍ଡ, ତଳେ କିଛି ବର୍ଷା ନାହିଁ, କିନ୍ତୁ ବର୍ଷାର ସାଉଣ୍ଡ ହଉଛି। ଆମ ଚକା ଉପରେ କିଏ ଗୋଟେ ଏକୋ କରୁଛି, ମାନେ ପୁରା ଜୋର ଏକୋ କରୁଛି, ମାନେ ଅଲଗା ପ୍ରକାର। କିନ୍ତୁ ଆମ ଭୁବନେଶ୍ୱର ପଟେ ଟ୍ୟାପ୍ ଖୋଲିଲେ ଯୋଉ ଏକୋ କଲେ ଯେମିତି, ଟ୍ୟାପ୍ ଖୋଲିଲେ ଏମିତିଆ, ଟ୍ୟାପ୍ ଖୋଲିଲେ କେମିତି ସାଉଣ୍ଡ କହୁନ? ଟ୍ୟାପ୍ ଖୋଲିଲେ କେମିତି? ହଁ, ଚର ସାଉଣ୍ଡ ହଉଛି କଳକଳ କଳକଳ କଳକଳ। କିନ୍ତୁ ଏଠି ସାଉଣ୍ଡ କଣ କହିଲେ? ଗୋଟେ ଲୋକ ଏକୋ କରୁଛି ସାଉଣ୍ଡ। ମୁଁ କହିଲି, କି ଆର ଅସୁବିଧା କଣ? ମଝିରେ କଣ ବନ୍ଦ ହଉଛି, କଣ ପବନ ଯାଉଛି ନା କଣ ପାଇଁ? ଦେଖିଲାକୁ ସେ ଟୋକାଟି ସାଲା କଣ କରୁଛି ନା ଫୋନରେ ଗପୁଛି। ଆପଣଙ୍କୁ ଏ ମଞ୍ଚରେ ଦେଖିବି, ରାତି ଅଧରେ ଟୋକା ହାବରେ ଯଦି ଫୋନ ପଡିବ, ସେ ଝିଅଙ୍କ ସାଙ୍ଗେ କେମିତି ଗପିବ? ମଝିରେ ତାର ବାପାର ଫୋନ ଆସୁ, ମାର ଫୋନ ଆସୁ, ତା ଡାଇଲଗ ପୁରା ଚେଞ୍ଜ। ରାତି ଅଧରେ ଟୋକା ଝିଅ ଫୋନକୁ ଫୋନ କରୁଛି। ଝିଅର ମୋବାଇଲ ନମ୍ବର ମନେ ରଖନ୍ତୁ, କାମରେ ଲାଗିବ। ଝିଅର ମୋବାଇଲ ନମ୍ବର ହଉଛି 98 ସେଇଠି ସେଇଠି 00 ମଝିରେ 11। ଝିଅର ମୋବାଇଲ ନମ୍ବର। ତ ଝିଅର ମୋବାଇଲ ରିଙ୍ଗ ହେଲା, ଟୋକା ପୁରା ବାବୁସାନ ଷ୍ଟାଇଲରେ କଥାବାର୍ତ୍ତା କରିବ। ହ୍ୟାଲୋ, ଆଉ କଣ ଶୋଇପଡ଼ ନା କଣ ମ? କଣ ନିଦ ଲାଗୁନି? ଏବେ ନିଦ ଲାଗିଯିବ। ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ, ଭାବ ମୁଁ ତୁମ ପାଖରେ ଅଛି, ତମେ ଗୋଟେ ଲାଲ ରଙ୍ଗର ଶାଢୀ ପିନ୍ଧିଛ, ଗୋଟେ ଖଟ ଉପରେ ପେଟେଇକି ପଡିଛ। ମହାରାଣୀ, ମୁଁ ତୁମ ଖଟ ଉପରେ ବସି ପଡିଲି। ତମ ଖଟ ଖାଲି କେ କେ ସାଉଣ୍ଡ ହଉଛି। ତମେ କହିଲ, ଏ ଦୁଷ୍ଟ, ଶୀଘ୍ର ଉଠ, ଦଦରା ଖଟ ଭାଙ୍ଗିଯିବ। ହଠାତ୍ କିରି ଟୋକା ଶୁଣିଲା ଗୋଟେ କଣ ଟୁ ଟୁ ସାଉଣ୍ଡ ହଉଛି। କହିଲା, କିରେ କଣ କିରେ? ଦେଖିଲା ତା ନିଜ ବାପା ଫୋନ କରୁଛି। କହିଲା, ଡାର୍ଲିଂ, ଗୋଟେ ମିନିଟ୍ ରୁହ, ତମ ଶ୍ୱଶୁର ମାନେ ମୋ ବାପାଙ୍କର କଲ୍ ଆସି ଗୋଟେ ମିନିଟ୍ରେ କଲ୍ ବ୍ୟାକ୍ କରୁଛି। ସେ ଟୋକା ତା ବାପାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ହବ? ବାବା, କାଇଁ ବୁଲୁଛ? କଣ କରୁଛି? ପାଠ ପଢା ପଢୁଛି? ହଁ, କାହା ସାଙ୍ଗେ ଗପୁଥିଲି? ରାଣା ପକଉଛି, ଟଙ୍କାଟେ ଫୋନ ନାହିଁ ତାକୁ ମିସ୍ କଲ୍ ମାରିବା ପାଇଁ। ମା ଦେହ ଖରାପ, ମା ଦେହ ଖରାପ ହେଲେ ମୁଁ କଣ ମେଡିକାଲ ନେଇକି ଯିବି ନା କଣ? ଏଡ଼େ ପରି ରଖ, କାଟିବ, ପୁଣି ଝିଅକୁ ଫୋନ କରିବ, ତମେ ମୋ ଉପରେ ରାଗିଛ, ପ୍ଲିଜ। ଝିଅ କହୁଛି, ବେଶୀ ରାତି ଶୋଇ ପଡ, କାଲି ସକାଳେ ପରୀକ୍ଷା। ଟୋକା କହୁଛି, ଗୋଟେ ଉଁ ଆ ନ କଲେ ମୁଁ ଜମା ଶୋଇବିନି। ଅତ୍ୟଧିକ ବାଧ୍ୟ କଲା ପରେ ଝିଅ କହିବ, ପାଇଲ, ଡାଇରେକ୍ଟ ରାଣ ପକଉଛି। ସେ ପଡିଆ ବିଲରେ ଏମିତି ବସିବ। ସକାଳକୁ ଦେଖିଲା ଆଜ୍ଞା ତିନିଟା ଖଣ୍ଡେ କୁକୁର ସାଇଡରେ ବସିଥିବେ, ଜିଭ କାଢିକିରି, ବାବା ତୁ ଉଠୁ, ଯାହା ଉପରେ ବସୁଛୁ ସେଟା ମଣିଷ ଗୋବର। କିନ୍ତୁ ଆଜ୍ଞା, ଆପଣମାନେ ହସୁଛନ୍ତି, କେବେ ଚିନ୍ତା କରୁଛନ୍ତି, ବାପା ଆଉ ମାଙ୍କ ଠାରୁ ଦୁନିଆରେ ବଡ ଠାକୁର କେହି ନାହାନ୍ତି ଆମର। କାହିଁକିନା ମୁହଁ ଦେଖିକିରି ଜାଣିପାରେ ଯିଏ ମୋ ପିଲା ଖାଇଛି କି ନାହିଁ, ସେ ହଉଛି ମା। ଦୁନିଆରେ ଏମିତିକା ଆଖି କାହାର ନାହିଁ। ଆଉ ଦୁନିଆରେ ମେଳନରେ ବହୁତ ପିଲା ଦେଖୁଥିବେ ଆଜ୍ଞା, କାନ୍ଧରେ ବସେଇକିରି ବାପ ବୁଲାଇ ହେଇଥିଲା କି ମୁଁ ଯୋଉ ଜିନିଷ ନ ଦେଖିପାରୁଛି, ମୋ ପିଲା ଠାରୁ ବେଶୀ ଜିନିଷ ଦେଖୁ। ଏଇ ହଉଛି ବାପା। ଗୋଟେ ଜବରଦସ୍ତ ତାଳି ଦିଅନ୍ତୁ ପ୍ରତ୍ୟେକ ବାପା ମାଙ୍କ ଲାଗି ଆଜ୍ଞା। ସେମିତିକା ମହାନ ଠାକୁରଙ୍କ ଠାରୁ ଆମେ ଜନ୍ମ ନେଇ ଗୋଟେ ଜବରଦସ୍ତ ତାଳି ହେଇଯାଉ। ବାସ୍, ମୁଁ ଅଛି ଆପଣ ସମସ୍ତଙ୍କୁ ହସିବା ପାଇଁ, କିଛି ଅସୁବିଧା ନାହିଁ। ସୋନାଲି, ଟିକେ ଶୁଣିଲ। ସୋନାଲି ପାଖରେ ରହିଲେ ସାଉଣ୍ଡ ବାଲା ଠିକ ସାଉଣ୍ଡ ଦଉଛି। ଆଚ୍ଛା, ଧରିନିଅ ତମ ଆଖି ଆଗରେ ଧୃତରାଷ୍ଟ୍ର, ଭାଇ ଶୁଣ, ମୁଁ ପଚାରୁଛି, ଧୃତରାଷ୍ଟ୍ର ଠିଆ ହେବେ, ସଚିନ ତେନ୍ଦୁଲକର ଠିଆ ହେବେ, ଆଇପିଏଲ ର ସମୟ, କିଏ ପାୱାରଫୁଲ? ସଚିନ ପାୱାରଫୁଲ ନା ଧୃତରାଷ୍ଟ୍ର ପାୱାରଫୁଲ, କୁହ? ସଚିନ। ସଚିନ କେତେଟା ସେଞ୍ଚୁରୀ ମାରିଛି କହିଲ? 100। ଧୃତରାଷ୍ଟ୍ର କଣ ନ କରିଛନ୍ତି ପଚାର, ସିଏ ବି ସେଞ୍ଚୁରୀ ମାରିଛନ୍ତି, 100 ପିଲାର ବାପା। କିନ୍ତୁ ସଚିନର ଆଖି ଅଛି, ବଲ୍ ଦେଖିଲା, ଛକା ଟେକିଦେଲା। ଗୋଟେ ଅନ୍ଧ ଲୋକ ସେ ସମୟରେ ଦରାଣ୍ଡି ଦରାଣ୍ଡି 100 ପିଲାର ବାପା। କି ସିନ୍ ଚିନ୍ତା କର। ଗାନ୍ଧାରୀ କୋଉଠି ଅଛ? ବାଥରୁମରେ ଆସ ପିଲା। ଗାନ୍ଧାରୀ କୋଉଠି ଅଛ? କିଚେନରେ ଆସ। ଗାନ୍ଧାରୀ ନୁହଁ, ପିଲା। ଗାନ୍ଧାରୀ କୋଉଠି ଅଛ? ଆସ, ବେଡରୁମରେ ଆସ। ମାନେ ସେ ବୁଢାଟା ଲାଇଫରେ କିଛି କରିନି, ଖାଲି ପିଲା। ଚିନ୍ତା କରନ୍ତୁ ଆଜ୍ଞା, ସେ ଥାନ୍ତା ଆଜି ନା ଗୋଟେ ଦେଶ ତିଆରି କରିଥାନ୍ତା। ତ ବାସ୍, ମୁଁ ଅଛି, କୁଆଡ଼େ ଯାଇନି। ଆପଣ ସମସ୍ତଙ୍କୁ ଜବରଦସ୍ତ ହସେଇବା, ନାଚିବା ନାଚିବା, ସମସ୍ତେ ମିଶିକିରି ପୁରା ଝୁମେଇବା ଯାହା ଲାଗୁଛି। ନୟାଗଡ଼ ଆସିଛେ ମାନେ ନୟାଗଡ଼ ଭାଇମାନଙ୍କର ବହୁତ ଭଲ ପାଇବା ଅଛି। ଆଉ ସବୁଠୁ ବେଶୀ ବଡ଼ କଥା ହଉଛି, ନୟାଗଡ଼ ଆସିଲେ ପୋଡ଼, ମାନେ ଯୋଉ ଛେନା ପୋଡ଼ ଏବେ ରିସେଣ୍ଟଲି ଯାଇଛି, ଗୋଟେ ଜବରଦସ୍ତ ତାଳି ଯାଉ। ଆମ ଓଡ଼ିଶାର ନାଁଟାକୁ ସାରା ବିଶ୍ୱରେ ପ୍ରସିଦ୍ଧ ହେବାକୁ ଯାଉଛି। ଗୋଟେ ଜବରଦସ୍ତ ତାଳି ଆମ ନୟାଗଡ଼ ଲାଗି।
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you so much ମଣିଜି। ସବୁବେଳେ ମୋ ପାଇଁ ତ ଷ୍ଟେଜ୍ ଉପରେ ନମ୍ବର ୱାନ୍ ଆପଣ ହିଁ ରହିବେ। ଆଣ୍ଡ ତା ସହିତ ସବୁବେଳେ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ୟା ଟେଲିଭିଜନ ସ୍କ୍ରିନ୍ରେ ସବୁବେଳେ ଏଣ୍ଟରଟେନ୍ କରି ଆସୁଛନ୍ତି। ଆପଣମାନଙ୍କୁ ମଧ୍ୟ ଏଠି ଫୁଲ୍ ଅନ୍ ଏଣ୍ଟରଟେନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯିବ ପ୍ଲିଜ୍।
ମଣିଜୀଙ୍କ ପାଇଁ ଗୋଟେ ଜୋରଦାର ତାଳି ମିଳିବନି ଏଠି? କମ୍ ଅନ୍।
I Hope ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ବଢ଼ିଆ ଲାଗିଥିବ। ମୁଁ ଯେମିତି କହୁଥିଲି, ସେମ୍ ଟୁ ସେମ୍ ସେମିତି ଜିନିଷ ହେଇଥିବ ମୁଁ ଭାବୁଛି। ଯଦି ସେମ୍ ଟୁ ସେମ୍ ସେମିତି ଜିନିଷ ହେଇଛି, ଆପଣମାନେ ଏତିକି ଟିକେ ହସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ଏମିତିଆ ଭିଡ଼ିଓ ଦେଖିବା ପାଇଁ ତ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଆସିବ, ଯେଉଁଟାକି ଏ ଭିଡ଼ିଓରେ ହେଇପାରିନଥିଲା, ମାନେ ଦୋଳିରେ ଆମେ ବସି ପାରିନଥିଲୁ, ସେଇଟା ପାର୍ଟ 3ରେ ଆସିବ। ଯେଉଁଟା ଦେଖିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓ ସହ। Bye bye, take care, love you all.